ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଆଛୁ ଗଛର ଔଷଧ ଗୁଣ ବିଷୟରେ ଜାଣିବା। ଆଛୁ ଗଛ ସାଧାରଣତଃ ବଡ଼ ଗଛ। ଏହା ବିଶେଷ ଭାବରେ ସମସ୍ତ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥାଏ। ଏହାର ଫୁଲରୁ ଏକ ପ୍ରକାର ସୁନ୍ଦର ସୁଗନ୍ଧ ଆସିଥାଏ। ଫଳ ଦେହରେ ଗାର ଥାଏ ଓ ଗୋଲ ଗୋଲ ଚିହ୍ନ ମଧ୍ୟ ଥାଏ। ଏହି ଆଛୁ ଗଛର ଅନେକ ଔଷଧ ଗୁଣମାନ ଅଛି। ଚର୍ମ ରୋଗରେ ଏହାର ବ୍ୟବହାର। ଆଛୁ ଗଛର ଛେଲିକୁ କିଛି ନେଇ ପାଣିରେ ସିଝାଇ ସେହି ପାଣିରେ ବ୍ରଣ, ବିଞ୍ଚି ପ୍ରଭୃତି ଚର୍ମ ରୋଗ ଆକ୍ରାନ୍ତ ସ୍ଥାନରେ ଧୋଇଲେ କିଛି ଦିନରେ ବ୍ରଣ, ବିଞ୍ଚି ପ୍ରଭୃତି ଚର୍ମ ରୋଗ ଦୂର ହୋଇଥାଏ। ପତଳା ଝାଡ଼ାରେ ଏହାର ବ୍ୟବହାର। ଆଛୁ ଗଛର ଫଳର ରସ 1 ଚାମଚ ସହିତ ସମ ପରିମାଣରେ ମୁଥା ରସ ମିଶାଇ ଦିନକୁ 2ରୁ 3 ଥର ପାନ କଲେ ପତଳା ଝାଡ଼ା ଭଲ ହୋଇଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। ଆଛୁ ଗଛର ଛେଲି 10ରୁ 15 ଗ୍ରାମକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ରହିଲେ ଥଣ୍ଡା କରି ଛାଣି ସେଥିରେ ମିଶ୍ରି 5 ଗ୍ରାମ ମିଶାଇ ପାନ କଲେ ରକ୍ତପିତ୍ତ ପ୍ରଶମିତ ହୋଇଥାଏ। ଏହାକୁ ଦିନକୁ 2 ଥର ବ୍ୟବହାର କରିବେ। ଯଦି ଆପଣଙ୍କର ମଧୁମେହ ସମସ୍ୟା ଅଛି, ତାହେଲେ ମିଶ୍ରି ନ ପକାଇ ଖାଲି ପାଣି ପାନ କରିପାରିବେ। ଶୋଥରେ ଏହାର ବ୍ୟବହାର। ଆଛୁ ଫଳ ସହିତ ସମ ପରିମାଣର ପିପଳିକୁ ନେଇ ଖରାରେ ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ ଗୋମୂତ୍ର ସହିତ ମିଶାଇ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ମାତ୍ର 1 ସପ୍ତାହରେ ଶୋଥ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ରକ୍ତପ୍ରଦରରେ ଏହାର ବ୍ୟବହାର। ଆଛୁ ଗଛର ମୂଳର ଛେଲି 10 ଗ୍ରାମ ସହିତ ସମ ପରିମାଣରେ ଅଶୋକ ଗଛର ମୂଳର ଛେଲିକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ରହିଲେ ଥଣ୍ଡା କରି ଛାଣି ସେଥିରେ 1 ଚାମଚ ମହୁ ମିଶାଇ ଦିନକୁ 2 ଥର 7 ଦିନ ପର୍ଯ୍ୟନ୍ତ ପାନ କଲେ ରକ୍ତପ୍ରଦର ଭଲ ହୋଇଥାଏ। ନାକରୁ ରକ୍ତସ୍ରାବ ହେଉଥିଲେ ଏହାର ବ୍ୟବହାର। ଆଛୁ ପତ୍ରର ରସ ସହିତ ଦୁବ ରସ ମିଶାଇ 2 2 ବୁନ୍ଦା କରି ଦୁଇଟି ନାକରେ ପକାଇଲେ ନାକରୁ ରକ୍ତ ପଡ଼ିବା ସମସ୍ୟା ଦୂର ହୋଇଥାଏ। ଏହା ନାକ ଭିତରେ ହୋଇଥିବା କ୍ଷତ ମଧ୍ୟ ଦୂର କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।